ବାପା, ଯିଏ ଆକାଶଠାରୁ ବିଶାଳ ଆଉ ଯାହାଙ୍କ ହୃଦୟ ବାହାରୁ ଯେତେ କଠିନ ଦେଖାଯାଉଥିଲେ ମଧ୍ୟ ଭିତରୁ ଫୁଲ ପରି କୋମଳ। ବାପା ଏମିତି ଜଣେ ଯାହାଙ୍କୁ ବର୍ଣ୍ଣନା କରିବା ଅସମ୍ଭବ। ଜଣେ ସନ୍ତାନ ପାଇଁ କେବଳ ବାପାଙ୍କ ନାଁ ହିଁ ଯଥେଷ୍ଟ। ବେଳେବେଳେ ବାପା ନିଜ ପିଲାମାନଙ୍କ ପାଇଁ କଠୋର ହୋଇଥାନ୍ତି ସତ, କିନ୍ତୁ ତାଙ୍କ ମନରେ ପିଲାମାନଙ୍କ ପ୍ରତି କେତେ ଯେ ସ୍ନେହ ଓ ଭଲ ପାଇବା ଭରି ରହିଥାଏ, ତାହା ପିଲାମାନେ ବୟସ ବଢ଼ିବା ସହ ଆପେ ବୁଝିପାରନ୍ତି। ବାପାଟି ତାର ପିଲାମାନଙ୍କର ଇଚ୍ଛା ଓ ଆକାଂକ୍ଷାକୁ ପୂରଣ କରିବା ପାଇଁ ନିଜର ସାରା ଜୀବନକୁ ଜଳାଞ୍ଜଳି ଦେଇଦିଏ। ମାଟି ସିନା ପିଲାକୁ ଜନ୍ମ ଦିଏ, ହେଲେ ବାପାଟି ପିଲାର ଆବଶ୍ୟକତାକୁ ପୂରଣ କରିବାକୁ ଯାଇ ନିଜ ଜୀବନର ସୁଖ ସୁବିଧାକୁ ବି ଭୁଲିଯାଏ। ମାଟିଏ ତା ସନ୍ତାନକୁ 9 ମାସ ପେଟରେ ରଖେ ସତ, କିନ୍ତୁ ବାପା ସାରା ଜୀବନ ତାର ପିଲାର ବୋଝକୁ ମୁଣ୍ଡେଇଥାଏ। ବାପା ହେଉଛନ୍ତି ଗୋଟେ ଘରର ମଝି ଖୁଣ୍ଟ ସଦୃଶ। ସେଥିପାଇଁ ତ କୁହାଯାଏ, ଯାହାର ବାପା ନାହିଁ ତା ଦୁନିଆର ସବୁବେଳେ ଅନ୍ଧାର ହିଁ ଘୋଟି ରହିଥାଏ। ନିଜର ସବୁ ଦୁଃଖ ଓ ଯନ୍ତ୍ରଣାକୁ ଛାତି ତଳେ ଚାପି ରଖି ନିଜ ପିଲାଙ୍କ ପାଇଁ ଯିଏ ସବୁବେଳେ ଅକ୍ଳାନ୍ତ ପରିଶ୍ରମ କରନ୍ତି, ସେ ହେଉଛନ୍ତି ବାପା। ନିଜ ପିଲାର କଠିନରୁ କଠିନ ଇଚ୍ଛାକୁ ବି ଯିଏ ହସି ହସି ପୂରଣ କରନ୍ତି, ସେ ହେଉଛନ୍ତି ବାପା। ଆଉ ସେହି ବାପା ନାମକ ମହାପୁରୁଷଙ୍କୁ ସମ୍ମାନ ଜଣାଇବା ପାଇଁ ଆଜିର ଦିନଟି ଉତ୍ସର୍ଗୀକୃତ। ତେବେ ଚଳିତ ବର୍ଷ ପିତୃ ଦିବସର ଥିମ୍ ରହିଛି ଆମ ଜୀବନର ସର୍ବଶ୍ରେଷ୍ଠ ହିରୋମାନଙ୍କୁ ପାଳନ କରିବା। ତେଣୁ ଆଜି ଏହି ପିତୃ ଦିବସ ଅବସରରେ ଦୁନିଆର ସମସ୍ତ ପିତାମାନଙ୍କୁ ଏନ୍ଏନ୍ଏସ୍ ଓଡ଼ିଆ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। Bureau report, NNS Odia.